ଯୌତୁକର ଲାଗି ମୋର୍ ଝିକେ ମାରିଦେଲେ। ଯୌତୁକରେ ଗାଡ଼ି ଡିମାଣ୍ଡ କରିଥିଲେ, ତାର୍ ଲାଗି ବି ପଇସା ଦେଇଥିଲୁ, ଫେର୍ ବି ମୋର୍ ଝିକେ ବାରମ୍ବାର ଟର୍ଚର କରୁଥିଲେ ଆର୍ ଶେଷକେ ମୋର୍ ଝିକେ ମାରିଦେଲେ। ମତେ ନ୍ୟାୟ ଦିଅ, ଦୋଷୀମାନକେ ଦଣ୍ଡ ଦିଅ, ମୋର୍ ଝିଅକେ ନ୍ୟାୟ ଦିଅ ବୋଲି କାନ୍ଦି କାନ୍ଦି ଏନ୍ତା କହିଛନ୍ ଝନେ ମା। କାଣା ଘଟଣା ଘଟିଛେ?
ଘଟଣା ଘଟିଛେ, ଆମକୁ ଫୋନ୍ କଲେ ଜାମପାଲିନୁ ମୋର୍ ଝିଅକେ ବାହା ଦେଇଛୁଁ। ଜାମପାଲିନୁ ଯେତେବେଲେ ମୋର୍ ସନ୍ଧି ଫୋନ୍ କଲେ ବୋଇଲେ କି ତମର୍ ଝିଅ ସିରିୟସ୍ ଅଛେ, ଆସ। ସେନୁ ଆମେ ଗଲୁ 2:50ରେ ମୋର୍ ନିକେ ଫୋନ୍ ଆଇଲା। ସେନୁ ଆମେ 4:30ରେ ପହଞ୍ଚିନୁ। 4:30ରେ ଯେତେବେଲେ ପହଞ୍ଚିନୁ, ଗେଟ୍ରେ, ସାମ୍ନାର ଗେଟ୍ରେ ମଝିଆ ପିଲା ତାକର୍ ଠିଆ ଉଠିଥିଲେ। ତାର୍ ଆର୍ ଗୁଟେ ଗେଟ୍ରେ ଦୁହି ଭୁଆସେନ୍ ଥିଲେ। ତାର୍ ଆର୍ ଗୁଟେ ଗେଟ୍ରେ ଝିଅଟେ ଥିଲା, ବଡ଼ ଝିଅଟେ। ତାର୍ ଆର୍ ଗୁଟେ ଗେଟ୍ରେ ବଡ଼ ପିଲା ଥିଲେ। ବୋଇଲେ ଆଇଲେନ ଆଇଲେନ ମାନେ ଗଲୁ ଯେନ୍ତା ବେଡ଼୍ନୁ ଲାସ୍ ପଡ଼ିଛି, ଲାସ୍ ପଡ଼ିଛେ। ତାହାକେ ଦେଖଲୁ ଆମେ। ମୁଇଁ ବୋଇଲି କାଣା ହେଲା, କାଣା ଅସୁବିଧା ହେଲା? ନାଇଁ, କିଛି ନାଇଁ ବୋଇଲେ। ମୁଇଁ ସୋ ତ ଆତ୍ମହତ୍ୟା ଜଣେ ନାଇଁ କରେ ନା ବୋଇଲେ ଏମାନେ ନିଜେ ସବେ ମାରିକରି ତାର୍ ପାସେ ଆସପାସରେ ସବେ ବସିକରି ଘେରେଇଥିଲେ ହେଲା। ହଁ, କେଚେର କେଚେର ଆଇଥିଲା ବୋଇଲେ ଯୌତୁକ ଲାଗି ଗାଡ଼ି ଡିମାଣ୍ଡ କରୁଥିଲେ। ଗାଡ଼ି ଲାଗି ଆମେ 80,000 ଦେଇ ବି ଅଛୁ। ବେଲେ ସେ ବୁଲେଟ୍ ଗାଡ଼ି ଲାଗି କି ତାଙ୍କର୍ ଯେନ୍ ମଝିଆ ଭାଉଜ ଅଛନ୍, ଚାରି ଚକିଆଟେ ଆଣିଛନ୍, ସେ ଗାଡ଼ି ଏ। ମୋର୍ ଝିଅ ତ ଆଜ୍ଞା ଇହାଦେ ମରିଗଲାନ, ନହେଲେ ତାହାକେ ପଚରେଇଥିତୁ କାଣା ହେଇଥିତା ଆଜି। ସେ ଗାଡ଼ି ଲାଗି କି ବୁଲେଟ୍ ଗାଡ଼ି କି ଆର୍ କାଣା, ଆମେ ଗାଡ଼ି ବାବଦେ ବି 80,000 ଟଙ୍କା ଦେଇଛୁ। ଯେନ୍ତା ଯୌତୁକ ଦେସନ୍ ଆମେ ସେନ୍ତା ଦେଇଛୁ, ଫେର୍ ବି ସେ ଝିଅକେ ଟର୍ଚର୍ କରିଛନ୍। ମୁଇଁ ଅଭିଯୋଗ ଇଟା ଆନୁଛେଁ ଯେ ମୋର୍ ଝିଅକେ ନ୍ୟାୟ ଦରକାର। ଯୌତୁକ ଲାଗି ଯେନ୍ ଇଟା ଯେନ୍ ମାରି ଦେଇଛନ୍, ମୁଇଁ ନାଇଁ ଚାହେଁ କି କାନ୍ସି ବି ଝିଅକେ କିଏ ମାରୁ, ତାହାକୁ ଦଣ୍ଡ ଦେଉ। ମୁଇଁ ଇନ ସମସ୍ତଙ୍କୁ ଇଏ ମୁଇଁ ପୁଲିସ ବାଲାକୁ, ଆମର ଇ ଯେନ୍ ସବୁକୁ ଅଛେ, ମୁଇଁ ସବୁକୁ ଧନ୍ୟବାଦ କରୁଛେଁ ଯେ ମୋତେ ନ୍ୟାୟ ଦିଅ, ମୋର୍ ଝିଅକେ ନ୍ୟାୟ ଦିଅ।
ନୂଆ ବୁହାସେନକେ ହତ୍ୟା ଅଭିଯୋଗ। ଯୌତୁକ ନିର୍ଯାତନା ଦେବାର ସାଙ୍ଗେ ମାରି ଦେଇଥିବାର ସଙ୍ଗୀନ ଅଭିଯୋଗ ଆସିଛେ। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ଭଟଲି ଥାନା ଜାମପାଲି ଗାଁନୁ। ବରଗଡ଼ ତଲିପଡ଼ାର ଅନ୍ତର୍ଜାମୀ ସାହୁଙ୍କର ଝି ଚାନ୍ଦିନୀଙ୍କର ବର୍ଷେ ତଲେ ଭଟଲି ଥାନା ଜାମପାଲି ଗାଁର ପଲଉ ପାତ୍ରଙ୍କର ସାନପୁଅ ମନୋରଞ୍ଜନଙ୍କର ସାଙ୍ଗେ ବିହା ହେଇଥିଲା। ହେଲେ ଯୌତୁକର ଲାଗି ବାରମ୍ବାର ଝିକେ ଶାଶଘର ଲୋକ ଟର୍ଚର କରୁଥିବାର ବେଲକି ଗୁରୁବାର ଦିନ ଝୁଲନ୍ତା ଅବସ୍ଥାନେ ଚାନ୍ଦିନୀଙ୍କର ମଲା ଦେହ ଘରୁ ଉଦ୍ଧାର ହେଇଛେ। ଚାନ୍ଦିନୀକେ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ ଚାନ୍ଦିନୀଙ୍କର ମା ବାପା। ଦେଖୁନ୍ ଇ ଦୃଶ୍ୟ। ଇ ଦୃଶ୍ୟ ହେଉଛି ଆଜ୍ଞା ବରଗଡ଼ ପୁରୁଣା ମୁଖିଆ ହସ୍ପିଟାଲର ଦୃଶ୍ୟ। ଚାନ୍ଦିନୀଙ୍କର ଶବ ବ୍ୟବଚ୍ଛେଦ କରବାର୍ ଲାଗି ଆନିଥିବାର ବେଲକି କନ୍ଦା ବୁବାନେ ଫାଟି ପଡ଼ିଥିଲା ହସ୍ପିଟାଲ ସାରା। ନିଜର ଝିକେ ହରାଇଥିବାର ମା ବୁଆର ହାଲତ କେନ୍ତା ଥିବା ଆପଣମାନେ ଭାବୁନ୍। ଆସୁନ୍ ଟିକେ ଶୁଣମା ପ୍ରତିକ୍ରିୟା ଆର୍ ଫେର୍ ଆଗକେ ଦେଖମା ପୁରା ଖବର।
ମୋର୍ ନାଁ ହେଲା ଗଜାନନ ପାତ୍ର, ବରଗଡ଼ ତେଲିପଡ଼ା ଘର। ଆଜ୍ଞା, ଟର୍ଚର୍ କରୁଥିଲେ, ଟୁକେଲକେ ମାରିଦେଲେ। ଆଉ ସେନୁ ଯେତେବେଲେ ଆମେ ଭଟଲି ବ୍ଲକ୍କେ ଗଲୁ, ଭଟଲି ଥାନାରେ କେସ୍ ଦେଲୁ ଆଉ ରାତି 1ଟା ବେଲେ ଫିରଲୁ ଘରକେ। ଆଉ ସେନୁ ଏମାନେ ଖାଲି ଟର୍ଚର୍ କରି କରି ସବୁବେଲେ ମାରା ପିଟା କରୁଛନ୍ ସେ ଝିଅକେ। ବାରମ୍ବାର ଖବର ଆଇଥିଲା ଆମ ନିକେ, ତାର୍ ବାପା ମନି।
କେନ୍ ଗାଁରେ ବାହା ହେଇଥିଲେ, କେବେ ବାହା ହେଇଥିଲେ କାଣା?
ଏଇଟା 2011ରେ, 2021ରେ ତାମାନେ ମ୍ୟାରେଜ୍ ହେଇଥିଲା। ସେ ଝିଅକେ 2021ରେ 3 ମାସରେ ବିହା ହେଇଥିଲା। ଆଉ ସେ ମ୍ୟାରେଜ୍ରେ ମୁଇଁ ବି ଥିଲି ସେଠାନେ। ଆଉ କାଣା ହେଇଛେ, ସେ ଝିଅକେ ଖାଲି ସବୁବେଳେ ଟର୍ଚର୍ କରୁଛନ୍ ଆଉ ବୋଲି ତା ବାବା ମୋତେ କହେ। ସବୁବେଳେ ସେ ଝିଅକେ ତାମାନେ ଟର୍ଚର୍ କରି କରି ଯୌତୁକ ନିର୍ଯାତନା ଦଉଥିଲେ ସେମାନେ।
ହତ୍ୟା କରାଯାଇଛି କି?
ହଁ, ହତ୍ୟା କରାହେଇଛି। ଆମର ନିଏଟା, ଆମର ଝିଅର ନିଏ ଦରକାର ଆମକୁ। ତାମାନେ ଏନ୍ତା ନାଇଁ ହଉ, ଏନ୍ତା ଯୌତୁକ ବାବଦରେ ଆଉ କେନ୍ସି ଜାଗାରେ ଏନ୍ତା ନାଇଁ କରୁ ଆଉ ଏନ୍ତା ତାମାନେ ନିର୍ଯାତନା ନାଇଁ କରିକରି ଭଲ ଭାବେ ଆମକୁ ନିଏ ଦରକାର।
ଗଲା 2021 ମାର୍ଚ୍ଚ ମାସେ ବରଗଡ଼ ସହରର ତଲିପଡ଼ାର ଅନ୍ତର୍ଜାମୀ ସାହୁ ଆର୍ ଭୂମିସୁଧା ସାହୁଙ୍କର ଝି ଚାନ୍ଦିନୀଙ୍କର ବିହା ଭଟଲି ଥାନା ଜାମପାଲି ଗାଁର ପଲଉ ପାତ୍ରଙ୍କର ପୁଅ ମନୋରଞ୍ଜନଙ୍କର ସାଙ୍ଗେ ବିହା ହେଇଥିଲା। ବିହା ପରେ ଶାଶଘର ଲୋକ ଚାନ୍ଦିନୀକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଗଲା ଗୁରୁବାର ଦିନ ମୁର୍ମୁଷ ଅବସ୍ଥାନେ ଚାନ୍ଦିନୀକେ ଶାଶଘର ଲୋକ ବରଗଡ଼ ମୁଖିଆ ହସ୍ପିଟାଲକେ ଆନିଥିଲେ। ସେନୁ ତାଙ୍କର ମୃତ୍ୟୁ ହେଇଥିଲା। ଆର୍ ଇ ଘଟଣାକେ ନେଇକରି ଗଲା 27 ତାରିଖ ଦିନ ଚାନ୍ଦିନୀଙ୍କର ବାପା ଅନ୍ତର୍ଜାମୀ ସାହୁ ଭଟଲି ଥାନାରେ ଯୌତୁକ ନିର୍ଯାତନା ସାଙ୍ଗେ ହତ୍ୟା ଅଭିଯୋଗ କରିଥିଲେ।
ଅଭିଯୋଗକେ ନେଇକରି ପୁଲିସ ଗୁଟେ ମାମଲା ରୁଜୁ କରବାର ସାଙ୍ଗେ ଚାନ୍ଦିନୀଙ୍କର ଶାଶ, ଶ୍ୱଶୁର ଆର୍ ସ୍ୱାମୀକେ ଗିରଫ କରିଛେ ଆର୍ କୋର୍ଟ ଚାଲାଣ କରିଛେ। ବରଗଡ଼ ଏଡିସନାଲ ଏସପି ପିକେ ମିଶ୍ର ଘଟଣାର ଅଧିକା ତଦନ୍ତ କରୁଥିବାର କହିଛନ୍।
ମୋ ନାଁ ପିକେ ମିଶ୍ର, ମୁଁ ଆଡ଼ିସନାଲ ଏସ୍ପି ବରଗଡ଼। ଆମର ଭଟଲି ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଜନୈକ ନବବିବାହିତା ଯୁବତୀ, ସେ ତାଙ୍କୁ ଗୋଟେ ବର୍ଷ ହେଲା ବାହା ହେଇଥିଲେ, ସେ ବେକରେ ଦଉଡ଼ି ଦେଇକି ଆତ୍ମହତ୍ୟା କରିଥିଲେ। ତାଙ୍କ ବାପା ଆସିକି ରିପୋର୍ଟ କରିଥିଲେ। ଆମେ ସେଇ ସଂକ୍ରାନ୍ତରେ ଗୋଟେ ଆମେ ବଧୂ ନିର୍ଯାତନା ହତ୍ୟା, ଯେଉଁଟାକି ଡାଉରି ଡେଥ୍ କେସ୍ କରିଛୁ 304 ବି, 306 ଆଇପିସିରେ। ଆଉ ଏଇ ସଂକ୍ରାନ୍ତରେ ସବୁ ଯେତେ ଆମର ପ୍ରୋଭିଜନ ଅଛି, ସେ ଅନୁସାରେ ଆମର ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ସବୁ ସରିଯାଇଛି। ଆଉ ଆମେ ଏଇ କେସ୍ରେ ତାଙ୍କର ଯିଏ ଆକ୍ୟୁଜ୍ ହଜବାଣ୍ଡ ଅଛନ୍ତି ଆଉ ତାଙ୍କୁ ତାଙ୍କ ପରିବାର ବର୍ଗଙ୍କ ନାଁରେ ବି ସେମାନେ ଆଲିଗେସନ୍ କରିଥିଲେ, ତାଙ୍କର ବାପା ଓ ତା ମାଆକୁ, ଶାଶୁ ଶ୍ୱଶୁର ଯିଏ ହେବେ, ତାଙ୍କୁ ବି ଆମେ ତିନି ଜଣଙ୍କୁ କାଲି ଫରୱାର୍ଡ଼ କରିଦେଇଛୁ। ସେ ବୋଲେ ବାହାର ପରଠାରୁ ତାଙ୍କୁ ଟଙ୍କା ଆଉ ବାରମ୍ବାର ଟଙ୍କା ତାଙ୍କୁ ଡିମାଣ୍ଡ କରାହେଉଥିଲା ଆଉ ତାଙ୍କୁ ନିର୍ଯାତନା ସେଥିପାଇଁ ଦିଆହେଉଥିଲା ବୋଲି ସେ ଅଭିଯୋଗ କରିଛନ୍ତି ତାଙ୍କ ବାପା ଯିଏ। ହଁ, ସେ ବାରମ୍ବାର ତାଙ୍କୁ ଫୋନ୍ରେ କହିଥିଲେ, କିନ୍ତୁ ସେ ଗୋଟିଏ ଗାଁର, ସିଏ ଆକ୍ୟୁଜ୍ ଆଉ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର, ସେମାନେ ସବୁ ଇନଲସ୍ ଫ୍ୟାମିଲି ଗୋଟେ ଗାଁର। ସେ ତେଣୁକରି ସେଇଟାକୁ ଦେଖିବୁ ଦେଖିବୁ କହିକି ତାକୁ ଆଭଏଡ଼ କରିଥିଲେ, ଯାହାଫଳରେ କି ସେଟା ସର୍ଟ ଆଉଟ୍ ହେଇପାରିନଥିଲା।
ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍ କରୁନ୍। ଯଦି ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। ଆମର ଯେନ୍ ବି ନୂଆ ଅପଡେଟ୍ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ଜୁହାର।